ମେଡିକାଲ ବେଡ୍‌ରେ ଶୋଇଛନ୍ତି ରୋଗୀଣା ମା। ଆଉ ସେଇଠି ମାଙ୍କ ବେଡ୍ ପାଖରେ ନାଚି ନାଚି ରିଲ୍ସ କରୁଛି ଝିଅ। ନା ମନରେ ଦୁଃଖ ଅଛି, ନା ସ୍ଥାନ କାଳ ପାତ୍ରର ଜ୍ଞାନ ଅଛି। ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଏହି ଭିଡିଓକୁ ନେଇ ଏବେ ଭାରି ଚର୍ଚ୍ଚା। ସ୍ୱାଭାବିକ ଭାବରେ ଅଧିକାଂଶ ସୋସିଆଲ ମିଡିଆ ୟୁଜର ଏହାକୁ ଦେଖି ତୀବ୍ର ସମାଲୋଚନା କରୁଛନ୍ତି। ଭିଡିଓ କରିବାକୁ କାହାକୁ ମନା ନାହିଁ, ସେ ସ୍ୱାଧୀନତା ସମସ୍ତଙ୍କର ଅଛି। କିନ୍ତୁ କିଛି ଲୋକ ସ୍ଥାନ କାଳ ପାତ୍ର ପ୍ରତି ଧ୍ୟାନ ଦେବାକୁ ଭୁଲି ଯାଉଛନ୍ତି। କିଛି କିଛି ଲୋକ ଯୁବତୀଙ୍କ ଏହି ଭିଡିଓ ଦେଖି ତାଙ୍କୁ ଗାଳିମନ୍ଦ କରୁଥିବା ମଧ୍ୟ ଦେଖିବାକୁ ମିଳୁଛି। ରିମୋଲ ଟ୍ୱିଙ୍କ୍ ନାମକ ଏକ ଇନଷ୍ଟାଗ୍ରାମ ଆକାଉଣ୍ଟରୁ ଭିଡିଓଟି ସେୟାର କରାଯିବା ପରେ ଏହା ଭାଇରାଲ ହୋଇଯାଇଛି। ଭିଡିଓରୁ ସ୍ପଷ୍ଟ ଜଣାପଡ଼ୁଛି, ଏହା ଏକ ମେଡିକାଲ କେବିନ୍। ପଛକଡ଼େ ଅସୁସ୍ଥ ମା ଶୋଇଛନ୍ତି। ଏପଟେ କିନ୍ତୁ ଯୁବତୀ ଜଣକ ନିଜ ମୋବାଇଲରେ ରିଲ୍ସ ସୁଟିଂ କରିବା ପାଇଁ ନୃତ୍ୟ କରୁଛନ୍ତି। ତେବେ ଭିଡିଓଟି ଭାଇରାଲ ହେବା ପରେ ଓ ଏଥିପାଇଁ ଯୁବତୀ ଜଣକ ପ୍ରବଳ ଟ୍ରୋଲ ହେବା ପରେ ପ୍ରତିକ୍ରିୟା ରଖିଛନ୍ତି ତାଙ୍କର ମା। ସୋସିଆଲ ମିଡିଆରେ ସେ କ'ଣ କହୁଛନ୍ତି, ଶୁଣନ୍ତୁ।
को मैं कैसे बताऊं कि जब मैं बीमार हुई, मुझे इमरजेंसी में, मतलब मेरी तत्काल मुझे इमरजेंसी में एडमिट करना पड़ा। तो मतलब मेरी बेटी, मतलब वो जो जॉब जहाँ पे थी, वो सडनली अपना हाफ डे करके भाग के मेरे पास सबसे पहले ये पहुंची है मेरे घर में। और वो कंटिन्यू हम 5 दिन 6 दिन तक रहे हम हॉस्पिटल में, क्योंकि मेरे हस्बैंड का शॉप है, तो वो दिवाली का टाइम था, तो वो उतना वो दे नहीं पा रहे थे। और मेरे फैमिली कोई बहुत बड़ी फैमिली या मेरे बहुत सारे रिश्तेदार मेरे यहाँ नहीं रहते, तो मैं तत्काल में वो सबसे पहले मेरी वही बेटी मेरे पास।
ଦର୍ଶକ ବନ୍ଧୁ, ଭିଡିଓ କରିବାକୁ ଓ ନୃତ୍ୟ କରି ସୁଟିଂ କରିବା ଏକ ବ୍ୟକ୍ତିଗତ ପସନ୍ଦ। ଏହା କରିବାକୁ ସମସ୍ତଙ୍କର ସ୍ୱାଧୀନତା ରହିଛି। କିନ୍ତୁ କେଉଁ ପରିସ୍ଥିତିରେ ଏହା କରିବା ଉଚିତ, ତାକୁ ଭୁଲିଗଲେ ସମାଲୋଚିତ ହେବା ନିଶ୍ଚିତ, ଯାହା ଏହି ଯୁବତୀଙ୍କ କ୍ଷେତ୍ରରେ ଘଟିଛି। ତେବେ ଏହି ଘଟଣା ନେଇ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। Bureau report, OTV.